Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍। ଆଜି ଆମେ ଆଉ ଗୋଟେ ଟପିକର MCQ ଉପରେ ଡିସ୍କସନ କରିବା, ସିଏ ହଉଛି ଜେନେଟିକ୍ସ। ତ ଜେନେଟିକ୍ସର କଣ କଣ ସବୁ ଇମ୍ପୋର୍ଟାଣ୍ଟ MCQ ରହିଛି, ତା ଉପରେ ଚାଲ ପିଲେ ଡିସ୍କସନ କରିବା ଆଜିର। ତ ମୁଁ ଆଶା କରୁଛି ତମମାନଙ୍କୁ ଏହା ତମର CHSE exam ପ୍ରିପାରେସନରେ ସାହାଯ୍ୟ କରିବ ଏବଂ ପିଲେ ତମେମାନେ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁକେ ଦେଖ। ମୁଁ ଆଶା କରୁଛି ଇଏ ତମମାନଙ୍କ ପାଇଁ ଲାଭପ୍ରଦ ହବ। ତ ଷ୍ଟାର୍ଟ କରିବା ଆଜିର କିଛି ପ୍ରୋବାବଲ MCQ ଉପରେ। ଏହା ରିଲେଟେଡ କିଛି ବି କ୍ୱେଶ୍ଚିନ୍ସ ଆସିପାରେ। ତ ଷ୍ଟାର୍ଟ କରିବା ପିଲେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ଯେ ମେଣ୍ଡେଲ୍ସ ୱାର୍କ ଅନ୍ ଡ୍ୟାସ୍। ମେଣ୍ଡେଲ କାହା ଉପରେ କାମ କରିଥିଲେ? ଆମେ ମାନେ ସମସ୍ତେ ଜାଣିଛୁ ମଟର ଗଛ ଉପରେ କାମ କରିଥିଲେ। ବଟ୍ ସେ ଯୋଉ ମଟର ଗଛ, ସିଏ ମଧ୍ୟ ତମର କେତେ ପ୍ରକାର? ତିନି ପ୍ରକାର ରହିଛି। ସେଟା ଏଡିବଲ ପିଆ ଥିଲା ନା ଗାର୍ଡେନ ପିଆ ଥିଲା ନା ୱାଇଲ୍ଡ ପି ଥିଲା? କୋଉ ପ୍ରକାରର ପି ପ୍ଲାଣ୍ଟ ଥିଲା ସେଟା? ତ ଯେତିକି ଆମେ ମାନେ ମେଣ୍ଡେଲଙ୍କର ଇଣ୍ଟ୍ରୋଡକ୍ସନ ମୁଁ ତମମାନଙ୍କୁ କହିଛି, ମେଣ୍ଡେଲ ଗାର୍ଡେନ ପି ଉପରେ କଣ କରିଥିଲେ ନା କାମ କରିଥିଲେ। ତ କରେକ୍ଟ ଆନ୍ସର ହବ ତମର ଅପସନ ବି। ବୁଝିପାରିଲ? ଏବେ ନେକ୍ସଟ କୁ ଆସ। ନେକ୍ସଟ କୁ ଆସ ପିଲେ। An organism with two unlike genes of a trait is called dash. ଗୋଟିଏ ଅର୍ଗାନିଜିମ ଦେହରେ ଦିଟା ଅନଲାଇକ ଜିନ୍, ମାନେ ପରସ୍ପର ଠାରୁ ଅଲଗା ଜିନ୍ସ ଗୋଟିଏ ଗୁଣ ପାଇଁ ଯଦି ରୁହନ୍ତି, ତାହେଲେ ସେ ପ୍ରକାର କଣ୍ଡିସନକୁ ଆମେ କୋଉ ପ୍ରକାର କଣ୍ଡିସନ କହିବା ପିଲେ? ସପୋଜ ଆମେ ହାଇଟ ନେଲେ, ହାଇଟ ହେଲା ଗୋଟେ ଟ୍ରେଟ୍, ରିପ୍ରେଜେଣ୍ଟ କରୁଛି ଟି ଜିନ୍ କୁ। ଏହାର ଗୋଟେ ଡୋମିନାଣ୍ଟ ଅଛି ଫର୍ମ, ଗୋଟେ ରିସେସିଭ ଫର୍ମ ଅଛି। ଯଦି ଏ ଦିଟାଙ୍କ ଗୋଟେ ଅର୍ଗାନିଜିମ ଦିହରେ ରହୁଛନ୍ତି, both dominant and recessive form, ତ ଏ ପ୍ରକାର କଣ୍ଡିସନ କୁ ଆମେ ମାନେ କହିପାରିବା କଣ ପିଲେ ନା ହେଟ୍ରୋଜାଇଗୋସ। ତ option B is the correct answer. ବୁଝିପାରିଲ ପିଲେ? ଏବେ ନେକ୍ସଟ କୁ ଚାଲ। ଓକେ, ସେ କଣ କହୁଛି? When a F1 plant heterozygous for tallness are sell for F2 generation has both tall and dwarf plant. This prove the principle of dash. କୋଉଟାକୁ କହୁଛି? ଡୋମିନାନ୍ସ ତ ନୁହଁ। ଏଠି କୌଣସି ଜାଗାରେ ବି ଏକ୍ସପ୍ରେସ କଥା କି ସପ୍ରେସ କଥା ଉଠାଯାଇନି। ୟୁନିଟ ପେୟାର କଥା ତ ଏଠି ଆସିନି। ଆଲିଲି କଥା କିଛି ଏଠି କୁହାଯାଇନି। ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କଥା ଏଠି କୋଉଠି କୁହାଯାଇନି ଦିଟା କ୍ୟାରେକ୍ଟର ବାଲା। ଏଠି ଟଲ୍ ଡ୍ୱାର୍ଫ ଅଛି। ତ ବାକି ରହିଲା କିଏ ନା ଲ ଅଫ ସେଗ୍ରିଗେସନ। ତ law of segregation is the correct answer logical ହିସାବରେ। ଆଉ ଯଦି ଆମେ ମାନେ ଦେଖିବା, ଯଦି ମନୋହାଇବ୍ରିଡ କ୍ରସ ରେ ଯୋଉ ଡ୍ୱାର୍ଫ ପ୍ଲାଣ୍ଟଟା F2 ଜେନେରେସନରେ କେମିତି ଆସିଲା, ତା ପାଇଁ ମେନ୍ କାରଣ କଣ? ତାହେଲେ ସିଏ ହଉଛି ଲ ଅଫ ସେଗ୍ରିଗେସନ। ତ ଲ ଅଫ ସେଗ୍ରିଗେସନ କଣ କହୁଛି ନା ଗୋଟିଏ ଅର୍ଗାନିଜିମ ଦିହରେ ଯଦି ବି ଗୋଟେ କ୍ୟାରେକ୍ଟରର ଜିନ୍ ଟି ହେଟ୍ରୋଜାଇଗୋସ କଣ୍ଡିସନରେ ରହନ୍ତି, ତାହେଲେ ସେମାନେ ପରସ୍ପର ସହିତ ମିଶିବେ ନାହିଁ। ଫାର୍ଷ୍ଟ ଜିନିଷ, ପରସ୍ପର ସହିତ ମିଶିବେ ନାହିଁ। କେବଳ ତାଙ୍କ ଭିତରୁ ଯୋଉଟା ଡୋମିନାଣ୍ଟ ସିଏ ହିଁ ଏକ୍ସପ୍ରେସ ହବ। ବଟ୍ ଯେତେବେଳେ ସେମାନେ ନେକ୍ସଟ ଜେନେରେସନକୁ ଯିବେ, ସେତେବେଳେ ତମର କଣ ହେବେ? ସେମାନେ ମିଶି ନଥିବେ ଏବଂ ନିଜର ଆଇଡେଣ୍ଟିଟିକୁ ସେମାନେ ରଖିଥିବେ, ପ୍ରେଜେଣ୍ଟ ଥିବ ତାଙ୍କ ପାଖରେ। ଏବଂ ଯେତେବେଳେ ସେମାନେ ଗୋଟିଏ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଯିବେ, ସେତେବେଳେ ସେ ଯୋଉ ଜିନ୍ ଯୋଉ ଦିଟାଙ୍କ ଆଲିଲି ଅଛି, ସେମାନେ ସେପାରେଟଲି ବା ସେଗ୍ରିଗେଟ କରିବେ ପରସ୍ପର କତିରୁ ବା ଅଲଗା ହେଇଯିବେ ଏବଂ ଅଲଗା ଅଲଗା ଗ୍ୟାମେଟର ପ୍ରଡକ୍ସନ କରିବେ। ସପୋଜ ଇଏ ଯୋଉ ପ୍ରକାର କଣ୍ଡିସନ ଅଛି, ଗୋଟେ ହେଟ୍ରୋଜାଇଗସ୍ କଣ୍ଡିସନ, ଏଇଟା capital T and small t। ଏଠି ତମମାନେ ଦେଖିପାରୁଛ ଦିଟାଙ୍କ ଜିନ୍ ଯୋଉ ଦିଟାଙ୍କ ଆଲିଲି ଅଛନ୍ତି, ତ ଏମାନେ ପରସ୍ପର ସହିତ ମିଶୁନାହାନ୍ତି। ସ୍ମଲ ଟି ତାର ଆଇଡେଣ୍ଟିଟିଟା କୁ ନିଜ ଭିତରେ ଲୁକାୟିତ ଅବସ୍ଥାରେ ରଖିଛି, ଏକ୍ସପ୍ରେସ କରିପାରୁନି। କାହିଁକି ନା ଯେହେତୁ ଗୋଟେ ଡୋମିନାଣ୍ଟ ଜିନ୍ ରହିଛି। ବଟ୍ ଯେତେବେଳେ ଇଏ ତମର କ୍ରସ୍ ହବ ବା ସେଲ୍ଫ ଫର୍ଟିଲାଇଜ, ସେଲ୍ଫ କଣ ପଲିନେଟ ହବ, ସେତେବେଳେ ଏଠି ତମର ପୁରା ସେପାରେଟ ହେବେ। ଏ ଦିଟାଙ୍କ ସମ୍ପୂର୍ଣ୍ଣ ଭାବରେ ସେପାରେଟ ହେବେ ଏବଂ ଗୋଟେ ଗୋଟେ ଅଲଗା ଅଲଗା ଗ୍ୟାମେଟ ରେ ପରିବର୍ତ୍ତିତ ହେବେ। ସେଇଟା ହେଲା ଲ ଅଫ ସେଗ୍ରିଗେସନ। ଯାହା ଫଳରେ ଏଠି ତମର କଣ ହବ? କ୍ରସ୍ କରିବା ଦ୍ଵାରା ତମେ ମାନେ ଏଠି ଡ୍ୱାର୍ଫ ପ୍ଲାଣ୍ଟକୁ ମଧ୍ୟ ଦେଖିବାକୁ ପାଇବ। ଯୋଉ ଡ୍ୱାର୍ଫ ପ୍ଲାଣ୍ଟଟା F1 ଜେନେରେସନରେ ଲୁକାୟିତ ଅବସ୍ଥାରେ ଥିଲା, ସେଇଟା ଲ ଅଫ ସେଗ୍ରିଗେସନ ମାଧ୍ୟମ ଦ୍ଵାରା ପୁଣି ଏଗେନ F2 ଜେନେରେସନରେ କଣ ହଉଛି ପିଲେ? ଏକ୍ସପ୍ରେସ ହେଇପାରୁଛି due to the presence of both recessive genes. ବୁଝିପାରିଲ? ତ ଏଠି ଆନ୍ସର ହବ ଅପସନ ସି। ନେକ୍ସଟ କୁ ଯିବା। ତ ପିଲେ, ପଲିଜେନିକ ଟ୍ରେଟ୍ କଣ? ପଲିଜେନିକ ଟ୍ରେଟ୍ କଣ? ଦେଖ, ଡିସକଣ୍ଟିନ୍ୟୁଅସ ଭାରିଏସନ ମାନେ କଣ ନା ବା କଣ୍ଟିନ୍ୟୁଅସ ଭାରିଏସନ କଣ?
ନା ଗୋଟିଏ ଜେନେରେସନରେ ଯୋଉ ପ୍ରକାର ତମେ ଭ୍ୟାରିଏସନ ଦେଖିବ, ସେ ଭ୍ୟାରିଏସନ ଟା ପ୍ରତ୍ୟେକଟି ଜେନେରେସନରେ ରିପିଟ ହେଇ ହେଇକା ହେଇ ହେଇକା ଚାଲିବ। That is continuous variation. Discontinuous variation କଣ ନା ଯୋଉଟା ଗୋଟିଏ ଜେନେରେସନ ନେଇ ବନ୍ଦ ହେଇଯାଉଛି, ନେକ୍ସଟ ଜେନେରେସନ ଦେଖାଯାଉନି, ପୁଣି ତାପରେ ଦେଖାଯାଉନି, ପୁଣି ତାପରେ ଦେଖାଗଲା, ପୁଣି ବନ୍ଦ ହେଇଗଲା, ପୁଣି ତାପରେ ଦେଖାଗଲା, ଏମିତି ହେଇ ହେଇକା ହେଇକା ଚାଲିବ ଡିସକଣ୍ଟିନ୍ୟୁଅସଲି। ତାମାନେ ଲିଡିଂ ଷ୍ଟ୍ରାଣ୍ଡ, ଲାଗିଂ ଷ୍ଟ୍ରାଣ୍ଡ ପଢିଥିବ। ଲିଡିଂ ଷ୍ଟ୍ରାଣ୍ଡ ହଉଛି କଣ୍ଟିନ୍ୟୁଅସ ଷ୍ଟ୍ରାଣ୍ଡ, ଗୋଟିଏ ଥରକରେ ସିନ୍ଥେସିସ୍ ହଉଛି। ଲାଗିଂ ଷ୍ଟ୍ରାଣ୍ଡ ଟା ହେଲା ଡିସକଣ୍ଟିନ୍ୟୁଅସ ଷ୍ଟ୍ରାଣ୍ଡ, ଯୋଉଟା ଧୀରେ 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 ତମର କଣ ହେଇ ହେଇକା ଚାଲୁଛି, ଫର୍ମେସନ ହେଇ ହେଇକା ଚାଲୁଛି। ଏଠି ହେଲା ପଲିଜେନିକ ଟ୍ରେଟ୍ସ ବା ତମର ଯୋଉ ସ୍କିନ୍ କଲର ଯୋଉ ଭ୍ୟାରିଏସନ ପ୍ରତ୍ୟେକଟି ଜେନେରେସନ ଦେଖିବ ଭ୍ୟାରି କରୁଥିବ। ଯଦି ବାପା ମାଙ୍କ କଲର ତମର ବ୍ଲାକ୍ କି ହ୍ୱାଇଟ ଥିଲା, ଏଠି ମଧ୍ୟ ଭ୍ୟାରି କରିବ। ଇଣ୍ଟରମିଡିଏଟ ଆସିପାରେ, ଗୋରା ଆସିପାରେ, ବ୍ଲାକ୍ ଆସିପାରେ, ଗ୍ରେ ଆସିପାରେ। ପଲିଜେନିକ ଟ୍ରେଟ୍ ନା କର୍ନେଲ କଲର ଅଫ ହ୍ୱିଟ୍ ମଧ୍ୟ ତମେ ଦେଖ, ପ୍ରତ୍ୟେକଟି ଜାଗାରେ ଇଏ କଣ ହବ? କଣ୍ଟିନ୍ୟୁଅସଲି ଏଭ୍ରି ଜେନେରେସନ ଇଏ ଚେଞ୍ଜ ହେଇ ହେଇକା ହେଇ ହେଇକା ଚାଲିବ। ତ correct answer is option A. Okay, next କୁ ଯିବା। Next question: the different mutation refer to the same locus of a chromosomes give rise to dash. Chromosomes ଯଦି ଗୋଟିଏ ଲୋକେସନ ରେ, ଗୋଟିଏ ଲୋକେସନ, ଗୋଟେ କ୍ରୋମୋଜୋମ ର ଗୋଟିଏ ଲୋକେସନ ଦିହରେ, ଗୋଟିଏ କ୍ରୋମୋଜୋମ ର ଗୋଟିଏ ଲୋକେସନ ଦିହରେ ଯଦି ତମର କଣ ହଉଛି ପିଲେ, ମ୍ୟୁଟେସନ ହଉଛି। ଗୋଟେ ଲୋକେସନ ମିନ୍ସ ଏଇଟା ଗୋଟେ ଜିନ୍ କୁ ରିପ୍ରେଜେଣ୍ଟ କରୁଛି, ହେଲା। ସପୋଜ ଏଠି ତମର କଣ ହେଲା, ମ୍ୟୁଟେସନ ହେଲା। ସପୋଜ ଜିନ୍ ଏ, ଗୋଟେ ନୂଆ ପ୍ରକାରର ଜିନ୍ ଆସିଲା। ପୁଣି ମ୍ୟୁଟେସନ ହେଲା, ସପୋଜ ଜିନ୍ ବି, ସେଇ ଜାଗାରେ, ସେମ ଜାଗାରେ ଆଉ ଗୋଟେ ପ୍ରକାର ଆସିଲା। ପୁଣି ସେଇ ଜାଗାରେ ଏଗେନ ଗୋଟେ ମ୍ୟୁଟେସନ ହେଲା, ଯୋଉଥିରେ କୌଣସି ବି ଡୋମିନାଣ୍ଟ ଜିନ୍ ରହିଲା ନାହିଁ, ଜିଓ। ଗୋଟେ ଏକ୍ସାମ୍ପଲ ମୁଁ ଦଉଛି। ତାହେଲେ ଏ ପ୍ରକାର କଣ୍ଡିସନ ଦେଖ, ଜିନ୍ ଗୋଟିଏ, ଜିନ୍ ହେଲା ଗୋଟିଏ, ରିପ୍ରେଜେଣ୍ଟ କରିବ ଗୋଟିଏ କ୍ୟାରେକ୍ଟରକୁ, ବଟ ଏଠି ଆଲିଲି ହେଲା ଅଲଗା ଅଲଗା ବା ଡିଫରେଣ୍ଟ। ତ ଏ ପ୍ରକାର କଣ୍ଡିସନକୁ ଆମେ ମାନେ କଣ କହିବା ପିଲେ? ମଲ୍ଟିପଲ ଆଲିଲିଜିମ୍ସ। ତ ଆନ୍ସର ହେଲା କଣ ନା ମଲ୍ଟିପଲ ଆଲିଲିଜିମ୍ସ। ଓକେ, ନେକ୍ସଟ କୁ ଆସ। A gamete contain which of the following? ଗୋଟେ ଗ୍ୟାମେଟ ଦେଖ, ଯେତେବେଳେ ଗ୍ୟାମେଟ ର କଥା ଆସୁଛି କଣ ନା ଗ୍ୟାମେଟ ର କଥା ଆସିଲେ 2n ଟା ସବୁବେଳେ n ର n ହୋଇକି ଥାଏ, କାରଣ ଗ୍ୟାମେଟ ହଉଛି ହାପ୍ଲଏଡ। ତ ଯଦି 2n ଦିହରେ ପିଲେ ତମର ଦିଟାଙ୍କ ଆଲିଲି ରହିଥାଏ, ଯଦି 2n case ରେ ତମେ ମାନେ ଦେଖିବ, 2n ହଉଛି ତମର, ଏଇଟାକୁ ତମେ ମାନେ କନସିଡର କରିପାରିବ କ୍ୟାପିଟାଲ ଟି ଆଉ ସ୍ମଲ ଟି କୁ ଯଦି ତମେ ମାନେ କନସିଡର କରୁଛ, ଆଉ କ୍ୟାପିଟାଲ ଟି ସ୍ମଲ ଟି ହଉଛନ୍ତି ଗୋଟିଏ ଜିନ୍ ର ପୁରା ସେଟ୍ ଅଫ ଆଲିଲି ବା ଗୋଟେ ପେୟାର ଅଫ ଜିନ୍ ଯାହାକୁ ଆମେ କହୁଛନ୍ତି, ବା ତମର ଆଲିଲି ମାନେ ବୋଥ ଆଲିଲି ବା ଅଲ୍ ଆଲିଲିସ୍ ଯଦି ଆମେ କହୁଛନ୍ତି, ବଟ ତାହେଲେ ସେ କଣ ହବ? ମୁଁ ଯଦି ସେଗ୍ରିଗେସନ କଥା କହିଲି, ବୁଝିପାରୁଛେ କି? ସେ ସେପାରେଟ ହେଇଯିବେ, ଦିଟାଙ୍କ ସେପାରେଟ ହେଇଯିବେ, ଗୋଟେ କ୍ୟାପିଟାଲ ଟି, ଗୋଟେ ସ୍ମଲ ଟି, ଏଇଭଳି ଭାବରେ ଗ୍ୟାମେଟ୍ସ ଫର୍ମେସନ ହବ। ତ ଏଠି ତମର କଣ ହଉଛି ପିଲେ ନା ଗ୍ୟାମେଟ କେସ ରେ only one allele of a gene ହିଁ କଣ ହେଇଥାଏ ନା ଟ୍ରାନ୍ସଫର ହୋଇଥାଏ। ତ ଏଠି ଆନ୍ସର ଆସିବ କଣ ନା option B. Option B is the correct answer. Then ତାପରେ ଆସ ପିଲେ 7 number. Homologous chromosome similar in both sex are called dash. ଆମେ ଜାଣିଛେ ପିଲେ, ହୋମୋଲୋଗସ୍ କ୍ରୋମୋଜୋମ ସଂଖ୍ୟା ଯଦି ଆମେ ମାନେ ଦେଖିବା, ହୋମୋଲୋଗସ୍ କ୍ରୋମୋଜୋମ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ଆମର ହଉଛି ଟୋଟାଲି 46 ବା 23 ପେୟାର, 46 ବା 23 ପେୟାର। ଏଥର ଅଟୋଜୋମ କେତୋଟି? ଏଥର ଅଟୋଜୋମ ହଉଛି 22 ବା 22 ପେୟାର ବା 44। ସେକ୍ସ କ୍ରୋମୋଜୋମ କେତୋଟି ପିଲେ? 1 ପେୟାର ବା ଦୁଇଟି। ତ ଯୋଉ ସେକ୍ସ କ୍ରୋମୋଜୋମ ରହିଥାଏ, ବୋଥ ଦି ସେକ୍ସ କଥା କହୁଛି, ମାନେ ମେଲ କେସ୍ କଥା କହୁଛି, ଫିମେଲ କେସ୍ କଥା କହୁଛି। ସେକ୍ସ କ୍ରୋମୋଜୋମ ଯଦି ମେଲ ତମେ ଦେଖିବ, ତାହେଲେ ଏଠି XY condition ରେ ଥାଏ, ଫିମେଲ କେସ୍ ରେ ଏଟା XX condition ରେ ଥାଏ। ବଟ ଏଠି ଅଟୋଜୋମ କଣ ଥାଏ? ପୁରା ସେମ ଥାଏ। ଅଟୋଜୋମ ତମେ ମେଲ ରେ ଦେଖିବ ଯାହା, ଫିମେଲ ରେ ଦେଖିବ ମଧ୍ୟ ସେଇଆ। ତ ଏଠି ତମର ଅଟୋଜୋମ ହବ କରେକ୍ଟ ଆନ୍ସର, କାରଣ ଇଏ ବୋଥ ଦି ସେକ୍ସ ରେ ଇଏ କଣ ସିମିଲାର ଅଛି। ତ correct answer is option A. ବୁଝା ପଇଲା? ଓକେ, ନେକ୍ସଟ କୁ ଆସ। କ୍ରୋମୋଜୋମାଲ ଆବରେସନ୍ସ କଣ ପିଲେ? Chromosomal aberration are caused by morphological modification, polyploidy, aneuploidy କିମ୍ବା all of the above.
ଦେଖ ପିଲେ, କ୍ରୋମୋଜୋମାଲ ଆବରେସନ୍ସ ମିନ୍ସ କିଛି ଗୋଟେ ଚେଞ୍ଜେସ୍ ଆସିଗଲା। ସପୋଜ କ୍ରୋମୋଜୋମ ରହିଛି, କ୍ରୋମୋଜୋମ ଦେହରେ ଜିନ୍ ଅଛନ୍ତି, different different gene different different character କୁ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ଭିତରେ ଯଦି କିଛି ଗୋଟେ ଏକ୍ସଚେଞ୍ଜ ହେଇଗଲା କିମ୍ବା ଖଣ୍ଡେ ଡିଏନଏ କଟିଗଲା, ଆଉ କିଛି ନୂଆ ଜିନିଷ ଆସି ଆଡ ହେଇଗଲା, ଯୋଉ ମ୍ୟୁଟେସନ କଥା ଆମେ ମାନେ କହୁଛନ୍ତି, କିମ୍ବା ତାର ମର୍ଫୋଲୋଜିକାଲ ଯଦି କିଛି ଚେଞ୍ଜେସ୍ ଆସିଗଲା, ଲାଇକ୍ ତମର ଡିଲେସନ, ଡୁପ୍ଲିକେସନ, ଟ୍ରାନଜିସନ, ଟ୍ରାନ୍ସଭର୍ସନ, ଏଇ ପ୍ରକାର ଜିନିଷ ଯଦି ହେଲା, କିମ୍ବା ନମ୍ବରରେ ପଲିପ୍ଲଏଡ ଆଉ ଆନିପ୍ଲଏଡ ରେ ଯଦି କିଛି ପ୍ରକାର ଚେଞ୍ଜେସ୍ ହଉଛି, ତାହେଲେ ସେ ପ୍ରକାର ଜିନିଷକୁ ଆମେ ମାନେ କହୁଛନ୍ତି କଣ ପିଲେ ନା କ୍ରୋମୋଜୋମାଲ ଆବରେସନ। ତ ଏଠି ଆନ୍ସର ହବ option D is the correct. Polyploid ପିଲେ କଣ? ଆମେ ମାନେ ଜାଣିଛନ୍ତି ପିଲେ କଣ ନା ହାପ୍ଲଏଡ। ଆମେ ମାନେ ହାପ୍ଲଏଡ ଜାଣିଛନ୍ତି, ଡିପ୍ଲଏଡ ଜାଣିଛନ୍ତି। ଯଦି ଡିପ୍ଲଏଡ ରୁ ଅଧିକ କଣ୍ଡିସନ ଆସିଲା, ସପୋଜ ଟ୍ରିପ୍ଲଏଡ କଣ୍ଡିସନ, ତିନିଟା ଜିନ୍ ଥିବେ ହୋମୋଲୋଗସ ତିନିଟା, କିମ୍ବା ତମର ଟେଟ୍ରାପ୍ଲଏଡ କଣ୍ଡିସନ, ମାନେ ମୋର ସେଟ୍ ଅଫ କ୍ରୋମୋଜୋମ ଯଦି ରହିଥିବ, ତାହେଲେ ସେ ପ୍ରକାର କହୁଛନ୍ତି ଆମେ କଣ ପିଲେ ନା ପଲିପ୍ଲଏଡ। କଣ କହୁଛନ୍ତି ଆମେ? ପଲିପ୍ଲଏଡ। ଆନିପ୍ଲଏଡ କଣ? ଆମେ ମାନେ ଜାଣିଛନ୍ତି ଟୋଟାଲ କ୍ରୋମୋଜୋମ ନମ୍ବର ହେଲା କେତେ ନା 46। ଯଦି 46 ରୁ ଅଧିକ ହେଲା, 47 ଆସିଲା, 48 ଆସିଲା କିମ୍ବା 45 ଆସିଲା, ତ ଏ ପ୍ରକାର କଣ୍ଡିସନକୁ ଆମେ ମାନେ କହିବା ଆନିପ୍ଲଏଡ। ଏଠି କଣ ହେଇଥିବ? ତମର ଯୋଉ ହୋମୋଲୋଗସ କ୍ରୋମୋଜୋମ ର ଯୋଉ ନମ୍ବର ୱାଇଜ ଏଠି ଆଇଦର ତା ଦେହରେ ଗୋଟେ ଆଡ କ୍ରୋମୋଜୋମ ହେଇଯାଇଥିବ କିମ୍ବା ଗୋଟେ କଟି ଯାଇଥିବ। ସପୋଜ ତମେ କ୍ଲିନଫିଲ୍ଟର ସିଣ୍ଡ୍ରୋମ ରେ କଣ ଦେଖୁଛ? ଏଠି କଣ୍ଡିସନ ଥାଏ XXY, total number ହେଲା କେତେ? 47। ଡାଉନ ସିଣ୍ଡ୍ରୋମ ରେ ତମେ କଣ ଦେଖୁଛ ନା XO ବା ଖାଲି X, total chromosome ହେଲା 45। They all are the aneuploidy. 2n plus 1, 2n minus 1, n plus 1, n minus 1, nullisome, monosomes, double monosomes, ଏ ସବୁ ଜିନିଷ ତମର ଆନ୍ୟୁପ୍ଲଏଡ ରେ ଆସିବ। ତ ଏଠି କରେକ୍ଟ ଅପସନ ହଉଛି ତମର ଆନ୍ସର ଡି। ଆଚ୍ଛା, ଏବେ 9 ନମ୍ବରକୁ ଆସ। When heterozygous round seeded plant is crossed with a recessive wrinkle seeded plant, when heterozygous round seeded plant is crossed with a recessive wrinkle seeded plant, the round and wrinkle phenotype will appear in F2 in the ratio. ତ ସେ କଣ କହୁଛି ପିଲେ? ଗୋଟେ heterozygous round seeded plant, ମାନେ ଏ ପ୍ରକାର condition, heterozygous round seeded plant is crossed with recessive wrinkle seeded plant, ଏଇଥିରେ ଯଦି ସେ କ୍ରସ୍ ହଉଛି ତାହେଲେ F1 generation ରେ ତାର ରେସିଓ କେତେ? ଏଥିରୁ ଗ୍ୟାମେଟ ତମର ଆସିଲା ଦୁଇଟି, ଏଥିରୁ ଗ୍ୟାମେଟ ଆସିଲା ଗୋଟେ, ଗୋଟେ କଣ ଦିଟା ହେଇଥିବ, ଦୁଇଟି। ଓକେ, ତେବେ ଏମାନଙ୍କୁ କ୍ରସ୍ କରେଇବା ଏ ପ୍ରକାର। ଏଠି ତମମାନେ ରେସିଓ ଜାଣିପାରୁଥିବ। ରେସିଓ ଆସିଲା କେତେ ପିଲେ? 2:2, ୟାନି 1:1। ତ ରେସିଓ ହଉଛି ତମର ପିଲେ 1:1। ତ correct answer is option C. କରିପାରିବ ଏମିତି ଆରାମ ସେ। Next, what are the gene pair signifying a trait? Gene pair କୁ ଆମେ ମାନେ କଣ କହିବା? ଯୋଉ ଜିନ୍ ପେୟାର କିମ୍ବା set of gene, ଏ all are represent କାହାକୁ ନା ଆଲିଲି କୁ ହିଁ ରିପ୍ରେଜେଣ୍ଟ କରନ୍ତି। ହେଲା ଡେଫିନେସନ ଆଲିଲିର। ତ ଏଠି correct answer is option D. ବୁଝା ପଇଲା? ନେକ୍ସଟ କୁ ଆସ। Characters gene that is expressed in F1 generation. ଜିନ୍ ହଉ ବା କ୍ୟାରେକ୍ଟର ହଉ, ଯିଏ F1 generation ରେ ଏକ୍ସପ୍ରେସ କଲା ତାକୁ ଆମେ କଣ କହୁଛନ୍ତି ପିଲେ? ଡୋମିନାଣ୍ଟ ବୋଲି କହୁଛନ୍ତି। ତ କରେକ୍ଟ ଆନ୍ସର ହେଲା ଅପସନ ଏ। ଏବେ ନେକ୍ସଟ କୁ ଚାଲ। Hybridization and crossing over bring dash. ଯୋଉ ହାଇବ୍ରିଡାଇଜେସନ ହଉଛି, ତମେ ଦିଟା ପ୍ଲାଣ୍ଟ କୁ ତମେ କ୍ରସ୍ କରଉଛ କିମ୍ବା ତମର ଯୋଉ କ୍ରସିଂ ଓଭର ହଉଛି, ତ ତା ଦ୍ୱାରା ହଉଛି କଣ? ସେମ କ୍ୟାରେକ୍ଟର ଡେଭଲପମେଣ୍ଟ ହଉଛି ନା ଇମ୍ପ୍ରୁଭ ନ୍ୟୁ କମ୍ବିନେସନ ଡେଭଲପ ହଉଛି ନା ଗୋଟେ କ୍ୟାରେକ୍ଟର ସପ୍ରେସ ହେଇଯାଉଛି ନା ନନ୍ ଅଫ the ଏବଭ? ଦେଖ, ହାଇବ୍ରିଡାଇଜେସନ ହବା ଦ୍ୱାରା ଗୋଟେ ନୂଆ ପ୍ରକାରର କିଛି ଜିନିଷ ତିଆରି ହଉଛି। ଦେଖ, ଗୋଟେ ଫର ଏକ୍ସାମ୍ପଲ ଆମେ ନେଇଥିଲେ କଣ, ତମେ ଯଦି ଡାଇହାଇବ୍ରିଡ କ୍ରସ୍ କଥା ଦେଖିବ, ସେଠି ତ ହାଇବ୍ରିଡାଇଜେସନ ବି ହେଲା, କ୍ରସିଂ ଓଭର ବି ହେଲା। ଡାଇହାଇବ୍ରିଡ କ୍ରସ ରେ ଯଦି ଆମେ ଦେଖିବା ପିଲେ, ଆମେ ନେଇଥିଲେ କଣ? ଆମେ ନେଇଥିଲେ ରାଉଣ୍ଡ ୟେଲୋ ସିଡ ପ୍ଲାଣ୍ଟ, ଯୋଉ ପ୍ୟାରେଣ୍ଟ ଥିଲା ତା ସହିତ ଥିଲା ତମର କଣ ନା ରିଙ୍କିଲ ଗ୍ରୀନ ପ୍ଲାଣ୍ଟ। ଆମେ ଏଇ ଦିଟା ପ୍ୟାରେଣ୍ଟ ପ୍ଲାଣ୍ଟ ହିସାବରେ ଆମେ ନେଇଥିଲେ। ବଟ୍ ଯୋଉ ନ୍ୟୁ କମ୍ବିନେସନ ଆସିଲା, ଯୋଉ ନ୍ୟୁ କମ୍ବିନେସନ ତମର ଆସିଲା କଣ ନା ରାଉଣ୍ଡ ସାଙ୍ଗରେ ଗ୍ରୀନ, ରାଉଣ୍ଡ ସାଙ୍ଗରେ ଗ୍ରୀନ ଆଉ ୟେଲୋ ସାଙ୍ଗେ, ସରି, ରିଙ୍କିଲ ସାଙ୍ଗରେ ୟେଲୋ, ୟାକୁ ତ ଆମେ ନେଇ ନଥିଲେ। ତ ଇଏ ଆସିଲା କୋଉଠୁ? ତା ମିନ୍ସ ସେ ଜାଗାରେ ତମର କ୍ରସିଂ ଓଭର ହେଇଛି ବା ହାଇବ୍ରିଡେସନ ପ୍ରୋସେସ ହେଇଛି, ବୁଝିପାରିଲେ କି? ଯାହାଫଳରେ କିଛି ନୂଆ କମ୍ବିନେସନ ଇମ୍ପ୍ରୁଭ ହେଇପାରିଛି। ତ ଏଠି କରେକ୍ଟ ଆନ୍ସର ହବ ପିଲେ କଣ ନା correct answer is option B. Then next କୁ ଯିବା। Determination of sex of a child depends upon the dash. ଦେଖ, ଚାଇଲ୍ଡ ଆସିଲା, ଚାଇଲ୍ଡ ମିନ୍ସ ଏଠି ପଚାରିଛି କାହା କଥା? ହ୍ୟୁମାନ। ତ ହ୍ୟୁମାନ ମାନଙ୍କର ପଚାରିଛି ସେ ସେକ୍ସ ଡିଟରମିନେସନ ବିଷୟରେ। ତ ହ୍ୟୁମାନ ମାନଙ୍କର ସେକ୍ସ ଡିଟରମିନେସନ ପାଇଁ ମେନଲି ଦାୟୀ କିଏ ନା ମେଲ୍ସ। ମେଲ୍ସ ପାଖରେ ଦିଟା କଣ ପସିବିଲିଟି ଥାଏ, ବୋଥ ଏକ୍ସ ଆଉ ୱାଇ କ୍ରୋମୋସୋମ୍ସ, ଯୋଉଥିରେ ଗର୍ଲସ ଆଉ ବଏଜ ର ଡେଭଲପମେଣ୍ଟ ହବ। ତ ଆଉ ତମର ଏ ଯୋଉ ଗ୍ୟାମେଟ, ମେଲ ର ଗ୍ୟାମେଟ୍ସ କୁ ଆମେ ସ୍ପର୍ମ ବୋଲି କହିଥାଉ। ତ ଏଟା ଡିପେଣ୍ଡେଣ୍ଟ କରେ କାହା ଉପରେ ପିଲେ ନା ନେଚର ଅଫ the sperm ଉପରେ। ସ୍ପର୍ମ ର ନେଚର କଣ ଅଛି, ସେଥିରେ ସେ ଏକ୍ସ କ୍ରୋମୋଜୋମ ଆଣିଛି ନା ୱାଇ କ୍ରୋମୋଜୋମ ଆଣିଛି, ତ ସେଇ ଅନୁସାରେ ଏଠି ତମର କଣ ହବ ପିଲେ ନା ବଏଜ ଆଉ ଗାର୍ଲ ର ସେକ୍ସ ଡିଟରମିନେସନ ହେଇପାରିବ। ଦେନ୍ ନେକ୍ସଟ କୁ ଆସ। Number of autosome in human sperm. Human sperm ଦିହରେ କେତୋଟି ଅଟୋଜୋମ ଥାଏ? ଯଦି ଆମେ ଗୋଟେ ସୋମାଟିକ ସେଲ ଦେଖିବା ବା 2NA ଦେଖିବା, ତାହେଲେ ସେଥିରେ ଆମର ଥାଏ କେତେ ପିଲୋଟି ପିଲେ? ସେଥିରେ ଥାଏ ଆମର 44 ପ୍ଲସ ସେକ୍ସ କ୍ରୋମୋଜୋମ। ଯଦି ମୁଁ ଗୋଟେ ମେଲ କୁ ଆମେ କଣ୍ଡିସନ କରିବା, ଯଦି ସ୍ପର୍ମ କେସରେ କଣ ପିଲେ ଭାଗ ହେଇଯିବ, ଯେହେତୁ ଏଟା ତମର ଏନ୍ କୁ କନଭର୍ଟ ହେଇଯାଉଛି, ତାହେଲେ ଏଠି ତମର ରହିବ 22 ପ୍ଲସ ଏକ୍ସ, 22 ପ୍ଲସ ୱାଇ, ଏଇଭଳି ଭାବରେ ରହିବ କଣ୍ଡିସନ। ତ ଏଠି ଅଟୋଜୋମ କେତୋଟି ହେଲା? 22ଟା। ତ ଏଠି answer is option B correct କରିପାରିବ ତମମାନେ। ଏବେ ନେକ୍ସଟ କୁ ଆସ, 15 number. Autosome is otherwise called. ତମେ ଅଟୋଜୋମ କୁ ଆଉ କଣ କହିପାରିବ ପିଲେ? ଦେଖ, heterosomes, idiosomes, allosomes, they both are represent sex chromosome. ବାକି ରହିଲା କିଏ ନା ସୋମାଟିକ କ୍ରୋମୋଜୋମ। ତ somatic chromosome is called autosome, କାରଣ ଅଟୋଜୋମ ହିଁ ସବୁବେଳେ ରିପ୍ରେଜେଣ୍ଟ କରେ ସୋମାଟିକ କ୍ୟାରେକ୍ଟର କୁ, ବଡିର କେମିତି ଷ୍ଟ୍ରକ୍ଚର ହବ, ବଡି ର ସେପ୍ କେମିତି ହବ, ତାର ଡେଭଲପମେଣ୍ଟ ଗ୍ରୋଥ କୋଉ ପ୍ରକାର ହବ, ଏ ସବୁ ଯାଙ୍କର ଡିସିସନ ନବ କିଏ ନା ଅଟୋଜୋମ ହିଁ ନବ। ସେକ୍ସ କ୍ରୋମୋଜୋମ କେବଳ ଓନ୍ଲି ସେକ୍ସ ରିଲେଟେଡ ଡିଜିଜ କିମ୍ବା ତମର ସେକ୍ସ ଅର୍ଗାନ୍ସ ର ଡେଭଲପମେଣ୍ଟ, ଏଇ ସବୁ କାମ ସିଏ କରିବ, କିମ୍ବା ସେକ୍ସ ହରମୋନ ର ଡେଭଲପମେଣ୍ଟ, ଏ ସବୁ କାମ ସିଏ କରେଇବ। ତ ଏଠି ତମର ଆସିଲା ସୋମାଟିକ କ୍ରୋମୋଜୋମ। ତ correct answer is option D. ତ allosomes are otherwise called, ଆଲୋଜୋମ କୁ ଆଉ କଣ କୁହାଯିବ ପିଲେ ନା ସେକ୍ସ କ୍ରୋମୋଜୋମ ବୋଲି କୁହାଯିବ, ନା ହେଟ୍ରୋଜୋମ ବୋଲି କୁହାଯିବ, ନା ଆଇଡିଓଜୋମ ବୋଲି କୁହାଯିବ, ନା ଅଲ୍ ଅଫ the ଏବଭ ବୋଲି କୁହାଯିବ? କାରଣ ପିଲେ ଆଲୋଜୋମ ଯାହା ସେକ୍ସ କ୍ରୋମୋଜୋମ ସେଇଆ, ହେଟ୍ରୋଜୋମ ସେଇଆ, ଆଇଡିଓଜୋମ ମଧ୍ୟ ସେଇଆ। ତ option D is correct answer. Okay, then next କୁ ଆସ। Which of the following option is heterozygous condition? ତମେ ମାନେ ଜାଣିଛ ଇଏ ଗୋଟେ ହୋମୋଜାଇଗସ୍ କଣ୍ଡିସନ, ଇଏ ଗୋଟେ ହୋମୋଜାଇଗସ୍ କଣ୍ଡିସନ, ଇଏ ହେଲା ତମର କଣ ପିଲେ ନା ହେଟ୍ରୋଜାଇଗସ୍ କଣ୍ଡିସନ। ଇଏ ହେଲା କଣ ପିଲେ ନା ହେଟ୍ରୋଜାଇଗସ୍ କଣ୍ଡିସନ, ଯୋଉଥିରେ ଗୋଟିଏ ତମର ଡୋମିନାଣ୍ଟ ଜିନ୍ ଆଉ ଗୋଟେ ରିସେସିଭ ଜିନ୍ ରହିଥିବ। ତ answer C is correct option. ଆଚ୍ଛା, ଗୋଟେ ଚାଇଲ୍ଡ ତା ଫାଦର ପାଖରୁ କେତେ ପରସେଣ୍ଟ ଜିନ୍ କଣ କରିଥାଏ, ଗ୍ରହଣ କରିଥାଏ ବା ରିସିଭ କରିଥାଏ? ଦେଖ, ଗୋଟେ ଚାଇଲ୍ଡ ପାଇଁ ସପୋଜ ଗୋଟେ ଚାଇଲ୍ଡ ପାଇଁ ସପୋଜ ଗୋଟେ ବଏଜ ଅଛି ଯୋଉଥିରେ 44 ପ୍ଲସ XY condition. ତ ଏଥିରୁ 44 ଗ୍ୟାମେଟ ହିସାବରେ ଆସିଲେ ସ୍ପର୍ମ ଆଉ ଓଭମ। ତ ଏଠି ବି 22 ପ୍ଲସ Y, 22 plus X, ବୁଝିପାରିଲ? ଅଧା ଅଧା ଖାଅ ବ୍ରିଟାନିଆ, 50-50, ତ 50-50%। The correct answer is option B. ତ ଏବେ ଆସ ନେକ୍ସଟ କୁ। The sum total of a gene in a population is known as dash. ଏଠି ଦେଖ, ପପୁଲେସନ କଥା ପଚାରିଛି, ସେ ଅର୍ଗାନିଜମ କଥା ପଚାରିନି, ଷ୍ଟୋରେଜ କଥା ପଚାରିନି। ଯଦି ଜିନ୍ ବ୍ୟାଙ୍କ କଣ ପିଲେ? ଯଦି ତମେ ଜିନ୍ କୁ ଷ୍ଟୋରେଜ କର, that is gene bank. ଯଦି ଦରକାର ପଇଲା ଗଲ, ଜିନ୍ ବାହାର କରିକି ଆଣିଲ, that is a gene bank. Then ଆସିଲା ଜିନ୍ ଲିଙ୍କେଜ କଣ ନା ଜିନ୍ ଭିତରେ କେତେ ଡିଷ୍ଟାନ୍ସ ରହିଛି ଦିଟା ଜିନ୍ ଭିତରେ, ତାକୁ ଆମେ କହୁଛନ୍ତି ଜିନ୍ ଲିଙ୍କେଜ। ଦେନ୍ ଆସିଲା ପିଲେ କଣ ନା ଜିନୋମ, ନା କେତେ the sum total of gene in organism. ଗୋଟେ ସପୋଜ ମୋ ଭିତରେ କେତେଟା ଜିନ୍ ଅଛି, କେତେ ଗୁଡେ ଜିନ୍ ର ସମାହାରରେ ରହିଛି ହ୍ୟୁମାନ ମାନଙ୍କ, that the genome.
ଯଦି ଆମେ ଗୋଟେ ପପୁଲେସନ କୁ ଷ୍ଟଡି କରୁଛନ୍ତି, ପପୁଲେସନ ଯେତିକି ଅର୍ଗାନିଜିମ ଅଛନ୍ତି, ସେମାନଙ୍କର ଯେତେବେଳେ ଆମେ ଜିନ୍ ବିଷୟରେ ଷ୍ଟଡି କରିବା ଟୋଟାଲ ଜିନ୍ ଉପରେ, ତାହେଲେ ସେଇଟାକୁ ଆମେ କହିବା କଣ ପିଲେ ନା ଜିନ୍ ପୁଲ। କଣ କହିବା? ଜିନ୍ ପୁଲ। ତ ଆନ୍ସର ବି is correct. ଆଚ୍ଛା, segregation of Mendelian factors occur during phase of meiosis. କୋଉ ଫେଜ ରେ, ମାନେ ମେଓସିସ ର କୋଉ ଫେଜ ରେ ତମର ସେଗ୍ରିଗେସନ ତମେ ମାନେ ଦେଖିବାକୁ ପାଇବ? ତ ଯଦି ମୁଁ ମେଓସିସ କୁ ଦେଖିବି ପିଲେ, ମେଓସିସ ତମର ଦୁଇଟି ଭାଗରେ ଭାଗ ହେଇଛି। ଗୋଟେ ହେଲା ମେଓସିସ 1, ଆଉ ଗୋଟେ ହେଲା meiosis 2। Meiosis 1 and meiosis 2। ତ ମେଓସିସ 1 ତମର ପୁଣି ଏଗେନ ଚାରି ଭାଗରେ ଭାଗ ହେଇଛି, ଆନାଫେଜ, ମେଟାଫେଜ, ଦେନ୍ ତାପରେ ଆସିଲା ତମର କଣ, ଏଇଭଳି ଭାବରେ ତମର କଣ ହେଇଛି ରହିଛି। ବୁଝିପାରୁଛ କି? ସରି, ତମର ପ୍ରୋଫେଜ ଅଛି, ମେଟାଫେଜ ଅଛି, ଆନାଫେଜ ଅଛି ଆଉ ଟିଲୋଫେଜ ଅଛି। ସିଏ ପଚାରୁଛି ଲ ଅଫ ସେଗ୍ରିଗେସନ ଟା କୋଉ ଟାଇମ ରେ ହୁଏ। ଲ ଅଫ ସେଗ୍ରିଗେସନ ମାନେ ସେପାରେସନ ଟା, ମାନେ କ୍ରୋମୋସୋମ ଏମିତି ଲାଗିଥିବେ, ସିଷ୍ଟର କ୍ରୋମାଟିଡ ର ଫର୍ମେସନ ହେଇଥିବ। ଏ ସିଷ୍ଟର କ୍ରୋମାଟିଡ କୋଉ ଫେଜ ରେ ତମର ସେପାରେଟ କରିବ? ମେଓସିସ ର କୋଉ ଟାଇମ ରେ ସେ କଣ ହବ ନା ଅଲଗା ହବ? କୋଉ ଟାଇମ ରେ ଅଲଗା ହବ? That is anaphase 1. Anaphase 1 ହିଁ ତମର କଣ ହେଇଥାଏ ନା ଅଲଗା ହେଇଥାନ୍ତି ଏଇଭଳି ଭାବରେ। ଏଇଟା ଅଲଗା। ଯେତେବେଳେ ମେଓସିସ ହବ, ଇକ୍ୱେଟୋରିଆଲ ପ୍ଲେନ ଉପରେ ତମର ସେଣ୍ଟ୍ରୋମିୟର ରହିବ ଏବଂ ତାର କ୍ରୋମାଟିଡ ଗୁଡିକ ପରସ୍ପର ସବୁ ଏମିତି ଏଇଭଳି ହେଇଥିବେ, ଏମିତି ହେଇଥିବେ, ହେଲା, ଏଇଭଳି ରହିବ। ଆନାଫେଜ 1 ରେ ତମର କଣ ହବ ପିଲେ ନା ଅଲଗା ହବ। ବୁଝିପାରିଲ? ଓକେ, ତ ଏଠି ହେଲା ଆନ୍ସର ହେଲା ଅପସନ ଏ। ବୁଝିପାରିଲ? ତ ପିଲା, ଆଜି ପାଇଁ ଥିଲା ଏତିକି। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଜେନେଟିକ୍ସ ର MCQ ଉପରେ ଡିସ୍କସନ କରିବା। ଯଦି ତମମାନଙ୍କର ଏଇ ଭିଡିଓରେ ଯଦି ଯାହା ବି ତମମାନଙ୍କର ଡାଉଟ ରହୁଛି, ତାକୁ ପିଲେ କମେଣ୍ଟ କର। ସେଇ ହିସାବରେ ଆଉ କିଛି ଆମେ କଣ୍ଟେଣ୍ଟ ଏଥିରେ ଆଡ କରିପାରିବା। ଯଦି ତମମାନଙ୍କୁ ଭଲ ଲାଗିଲା, ଲାଇକ୍ କର, ସବସ୍କ୍ରାଇବ କର ଏବଂ ନୋଟ ମଧ୍ୟ କର, କାହିଁକି ନା ଏମସି ଗୁଡ଼ିକର ଲେଖ ଏବଂ ତାର ସମସ୍ତ ଆନ୍ସରକୁ ମଧ୍ୟ ଲେଖ। ଯାହା ବି ମୁଁ ତମମାନଙ୍କୁ ଡେସ୍କ୍ରାଇବ କରୁଛି ଗୋଟେ ଗୋଟେ ଆନ୍ସରକୁ, ତାକୁ ମଧ୍ୟ ଲେଖିପାରିଲେ ବି ଆହୁରି ଭଲ ହବ। ତ ନେକ୍ସଟ କ୍ଲାସରେ ଦେଖା ହବା ଜେନେଟିକ୍ସ ର ବାକି MCQ ସହିତ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ପିଲେ ଏବଂ ସମସ୍ତଙ୍କୁ best of luck for your exam.